ଟିକେ ସାଇଡ୍ ହେଇଗଲୁ। ଆମ ପାଇଁ କିଛି ନାହିଁ।
ଗ୍ରାମବାସୀ ସମସ୍ତଙ୍କ ଭଲ ପାଇବା, ଅନୁଦାନ ଆଉ ଆମ ପିଲାଙ୍କର ଆଉ ତାଙ୍କର କାମ କରିବାର ଯେଉଁ ସାମର୍ଥ୍ୟ, ସେଇଟା ଆମକୁ ଏଥର ଟାସ୍କ ନେଇ ଆସିଛି। ଆଉ ଆପଣ ଦେଖୁଛନ୍ତି ସବୁଠି ଆଉ ଅଧିକା ଆଉ ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି।
କ'ଣ ସବୁ ଆପଣଙ୍କର ମଙ୍ଗଳ ହେଉଛି, କ'ଣ ହେଇଛି?
ନିଶ୍ଚିନ୍ତ ରୂପରେ ମା ଲକ୍ଷ୍ମୀ ତ ମାନେ ଧନ ଆଉ ସୁଖର ଦେବୀ।
ତାଙ୍କୁ ଯେଉଁମାନେ ବି ପୂଜା କରିଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କର ମଙ୍ଗଳ ହେଇଛି। ପର୍ସନାଲି ତ ଏମିତି ମୁଁ କିଛି କହିପାରିବିନି। ନିହାତି ସମସ୍ତଙ୍କର କେଉଁଠି ନା କେଉଁଠି ନିହାତି ମଙ୍ଗଳ କାମନା ମାଆଙ୍କ ଆଶୀର୍ବାଦରୁ।
ଅନ୍ନ ଛତ୍ର ଦିଆଯାଉଛି କ'ଣ ପାଇଁ? ଆପଣମାନେ କ'ଣ ପାଇଁ ସବୁ ମାନେ ପ୍ରସାଦ ବନ୍ଦୋବସ୍ତ କରୁଛନ୍ତି ଆଉ କେତେ ବର୍ଷ ହେଲା କଲେଣି?
ଆମର ଏଇଟା 9 ବର୍ଷ ହେଇଗଲାଣି। ଆମର 5 ଦିନ ହେଲାଣି ଆମର ଅନ୍ନଛତ୍ର ଦିଆଯାଉଛି ସମସ୍ତଙ୍କୁ। ଆମେ ଚାହୁଁଛୁ କି କିଛି ଲୋକ ଖାଇକି ନିଜର ଭୋକ ମେଣ୍ଟାଇବା ପାଇଁ, ତ ସମସ୍ତେ ହିଁ ଭଲରେ ରୁହନ୍ତୁ, ସେଥିପାଇଁ ଆମେ ଏଇ ପୂଜା ଅନୁଷ୍ଠାନ କରିଛୁ। ତ ଆମ ପୂଜା ପାଇଁ ଆମେ ବହୁତ ଖୁସି।
ଆପଣ କ'ଣ ଚାହୁଁଛନ୍ତି, ନେବେ ନା ସବୁ ଗ୍ରାମବାସୀ ନେବେ?
ଆମେ ଚାହୁଁଛୁ କି ଗ୍ରାମବାସୀ, ଆମ ଗ୍ରାମବାସୀ, ଟୋଟାଲ ଗ୍ରାମବାସୀ ଆଶୀର୍ବାଦ ଚାହୁଁଛୁ ଆମେ।
ସେଇଥିପାଇଁ ଏ ପ୍ରସାଦ, ଅନ୍ନ ପ୍ରସାଦ।
ଆଜ୍ଞା।
ଧନ୍ୟବାଦ। ନା ଆଉ ଆପଣ କେତେ ବର୍ଷ ହେଲା ଏଠି ପୂଜା କଲେଣି ଆଉ କ'ଣ ସବୁ ଉଦ୍ଦେଶ୍ୟ ରଖିକି ଏମିତି ପୂଜା?
ଉଦ୍ଦେଶ୍ୟ କ'ଣ, ମାଆଙ୍କର ପୂଜା ଆମେ କରୁଛୁ ଆଶୀର୍ବାଦ। ତାପସ କୁମାର ଲେଙ୍କା, ଗଜଲକ୍ଷ୍ମୀ ପୂଜା କମିଟି, ଗଡ଼ବୁଢ଼ାପଙ୍କ। ଏହା ଆମର ନବମ ବର୍ଷର ପୂଜା ଏ ବର୍ଷ ଆମର। ଆଉ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେଉଛି, ଆଉ ଅନ୍ନପ୍ରସାଦ ସହିତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ହେଉଛି ଆମର ଏଠି। ଆଉ ଏଠି ପାଖାପାଖି ଆମର ଗାଁର ସମସ୍ତ ଲୋକ, ବାହାର ଲୋକ ବି କିଛି ଅନୁଦାନ ଦିଅନ୍ତି। ସେଇଥିରେ ପଇସା ସର୍ଟେଜ ପଡ଼େ, ତାପରେ ମଧ୍ୟ ଆମେ ପୂଜାକୁ
କେତେ ବଜେଟ୍ ଭିତରେ ପୂଜା କରନ୍ତି?
ଏଇ 1.5-2 ଲକ୍ଷ ଭଳିଆ ଆଭରେଜ, 2 ଲକ୍ଷ ଭଳିଆ ଆଭରେଜ ଆମର ଖର୍ଚ୍ଚ ହେଉଛି।
ନାଁଟା କ'ଣ?
ମୋ ନାଁ ସନ୍ତୋଷ କୁମାର ସାମଲ।
ଏଠି କେତେ ବର୍ଷ ହେଲା ପୂଜା କଲେଣି?
ଏଠି ଆମର 2010 ମସିହାରୁ 9 ବର୍ଷ ହେଇଗଲାଣି।